ଛତିଶଗଡ଼ରେ ବିଜେପି ସରକାର ଗଢ଼ିବା ନିଶ୍ଚିତ ହେବା ପରେ ଏବେ କିଏ ହେବେ ମୁଖ୍ୟମନ୍ତ୍ରୀ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଆଉ ମୁଖ୍ୟମନ୍ତ୍ରୀ ଦୌଡ଼ରେ ଏବେ ଚାରି ଜଣଙ୍କର ନାଁ ସବୁଠୁ ଆଗରେ ରହିଛି: ରମଣ ସିଂ, ବିଷ୍ଣୁଦେଓ ସାଇ, ରାମବିଚାର ନେତମ ଏବଂ ରେଣୁକା ସିଂ। ଲଗାତାର ତିନିଥର ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ରହିଥିବା ରମଣ ସିଂ ଅଭିଜ୍ଞତା ଦୃଷ୍ଟିରୁ ଆଗରେ ଅଛନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ କିଏ ହେବେ ଛତିଶଗଡ଼ର ନୂଆ ମୁଖ୍ୟମନ୍ତ୍ରୀ, ତାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ଆଲୋଚନା କରାଯାଉଛି ଏବଂ ଚାରିଟି ଚେହେରା ଟିଭି ସ୍କ୍ରିନ୍ରେ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ଯେ ପୂର୍ବରୁ ଯେତେବେଳେ ବିଜେପିର ସରକାର ଛତିଶଗଡ଼ରେ ଥିଲା, ସେତେବେଳେ ରମଣ ସିଂ ଥିଲେ ମୁଖ୍ୟମନ୍ତ୍ରୀ। ତେବେ ରମଣ ସିଂଙ୍କୁ ରିପିଟ୍ କରାଯିବ କି ଏବଂ ତା ସହିତ ଆଉ ତିନିଟି ବଡ଼ ଚେହେରା ବିଷ୍ଣୁଦେଓ ସାଇ, ରାମବିଚାର ନେତମ ଏବଂ ରେଣୁକା ସିଂ। ଅଭିଜ୍ଞତା ଦୃଷ୍ଟିରୁ ରମଣ ସିଂ ଆଗରେ, କିନ୍ତୁ ଏଇ ତିନି ଜଣଙ୍କ ନାଁ ମଧ୍ୟ ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ପଦକୁ ନେଇ ବେଶ ଚର୍ଚ୍ଚାରେ ରହିଛି। ଛତିଶଗଡ଼ରେ ବିଜେପି ସରକାର ଗଢ଼ିବା ନିଶ୍ଚିତ ହେବା ପରେ ଏବେ କିଏ ହେବେ ମୁଖ୍ୟମନ୍ତ୍ରୀ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଆଉ ମୁଖ୍ୟମନ୍ତ୍ରୀ ଦୌଡ଼ରେ ଏବେ ଚାରି ଜଣଙ୍କର ନାଁ ସବୁଠୁ ଆଗରେ ରହିଛି: ରମଣ ସିଂ, ବିଷ୍ଣୁଦେଓ ସାଇ, ରାମବିଚାର ନେତମ ଏବଂ ରେଣୁକା ସିଂ। ଲଗାତାର ତିନିଥର ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ରହିଥିବା ରମଣ ସିଂ ଅଭିଜ୍ଞତା ଦୃଷ୍ଟିରୁ ଆଗରେ ଅଛନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ କିଏ ହେବେ ଛତିଶଗଡ଼ର ନୂଆ ମୁଖ୍ୟମନ୍ତ୍ରୀ, ତାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ଆଲୋଚନା କରାଯାଉଛି ଏବଂ ଚାରିଟି ଚେହେରା ଟିଭି ସ୍କ୍ରିନ୍ରେ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ଯେ ପୂର୍ବରୁ ଯେତେବେଳେ ବିଜେପିର ସରକାର ଛତିଶଗଡ଼ରେ ଥିଲା, ସେତେବେଳେ ରମଣ ସିଂ ଥିଲେ ମୁଖ୍ୟମନ୍ତ୍ରୀ। ତେବେ ରମଣ ସିଂଙ୍କୁ ରିପିଟ୍ କରାଯିବ କି ଏବଂ ତା ସହିତ ଆଉ ତିନିଟି ବଡ଼ ଚେହେରା ବିଷ୍ଣୁଦେଓ ସାଇ, ରାମବିଚାର ନେତମ ଏବଂ ରେଣୁକା ସିଂ। ଅଭିଜ୍ଞତା ଦୃଷ୍ଟିରୁ ରମଣ ସିଂ ଆଗରେ, କିନ୍ତୁ ଏଇ ତିନି ଜଣଙ୍କ ନାଁ ମଧ୍ୟ ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ପଦକୁ ନେଇ ବେଶ ଚର୍ଚ୍ଚାରେ ରହିଛି।